ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ବେଦ ଶାସ୍ତ୍ରକୁ ଗୁରୁତ୍ୱ ନ ଦେଉଥିବା ବେଳେ କନିଷି ସମୀପସ୍ଥ ମଦନମୋହନପୁର ନବଜୀବନ ସେବା ଆଶ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ଭାଗବତ ଟୁଙ୍ଗି ସୁରକ୍ଷା ସମିତି ସମ୍ମିଳନୀ ସଭାପତି ମହନ୍ତ ହରିହର ଦାସ ମହାରାଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବେଦ ପାଠଶାଳାରେ ବିଦ୍ୟାର୍ଥୀମାନେ ଅତି ସୁନ୍ଦର ଭାବେ ବେଦପାଠ କରିଥିଲେ। ମୁଖ୍ୟ ଅତିଥି ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଅଜିତ କୁମାର ମହାପାତ୍ର କହିଛନ୍ତି ଯେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ହିନ୍ଦୁ ସଂସ୍କୃତିକୁ ଫେରାଇ ଆଣିବାକୁ ଭାଗବତ ଟୁଙ୍ଗିର ଆବଶ୍ୟକତା ରହିଛି। ସଂସାରରେ ସମସ୍ତ ଜାଗତିକ ପଦାର୍ଥ ଅନିତ୍ୟ, କେବଳ ଭାଗବତ ଜ୍ଞାନ ହିଁ ନିତ୍ୟ ବୋଲି କାର୍ଯ୍ୟକାରୀ ସଭାପତି ମହନ୍ତ ରାଧାକାନ୍ତ ଦାସ କହିଛନ୍ତି। ଉପସଭାପତି ଗୋପାଳକୃଷ୍ଣ ପାଢ଼ୀ, ଯୁଗ୍ମ ସମ୍ପାଦକ ଶଙ୍କର୍ଷଣ ପାତ୍ର, କୋଷାଧ୍ୟକ୍ଷ ବିପିନ ବିହାରୀ ସାହୁ, ଆଇନ ପରାମର୍ଶଦାତା ସୁଶାନ୍ତ କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସମାବେଶ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମର ସଞ୍ଚାଳନା ବିକି ସ୍ୱାଇଁ, ଅଲେଖ ବଡ଼ତ୍ୟା, ପ୍ରଦୀପ କୁମାର ପଟ୍ଟନାୟକ, ରଜତ କୁମାର ପଣ୍ଡିତ ସହଯୋଗ କରିଥିବା ବେଳେ ସଂଗଠନ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ଭାଗବତ ଟୁଙ୍ଗି ସୁରକ୍ଷା ସମିତି ଗଠନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।